ବେଆଇନ କରତ କଳରେ ଚଢ଼ାଉ କଲା ବନ ବିଭାଗ। ଚଢ଼ାଉ ବେଳେ ମିଳିଲା ବନ୍ଧୁକ ଓ ମାରଣାସ୍ତ୍ର। ବିପୁଳ ପରିମାଣର ମୂଲ୍ୟବାନ କାଠ ଏବଂ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ବନ ବିଭାଗ ଜବତ କରିଛି। ସମ୍ପୃକ୍ତ କରତ କଳରୁ ଗୋଟିଏ ବେଆଇନ ମାଉଜର, ଦୁଇଟି ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି ଓ ଧାରୁଆ ଅସ୍ତ୍ର ଜବତ କରିଛି ପୋଲିସ। କରତ କଳର ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସହିତ ଜଣେ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ତଥା ଉତ୍ତର ଘୁମୁସର ବନଖଣ୍ଡର କେନ୍ଦ୍ରୀୟ ବନାଞ୍ଚଳ ଅନ୍ତର୍ଗତ ସିଆରିମାଳ ଗାଁ ନିକଟରେ ନଜରକୁ ଆସିଛି ଏଭଳି ଘଟଣା। ସମ୍ପୃକ୍ତ ଗାଁ ନିକଟ ଏକ ଫାର୍ମ ହାଉସରେ ଚାଲିଥିବା ବେଆଇନ କରତକଳ। ଏ ସଂକ୍ରାନ୍ତରେ ସୂଚନା ପାଇ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବନ ବିଭାଗ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଶାଗୁଆନ କାଠ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କା ହେବ। ସେହିଭଳି କରତ କଳର ସମସ୍ତ ଯନ୍ତ୍ରାଂଶକୁ ଗ୍ୟାସ୍ କଟର ସାହାଯ୍ୟରେ କାଟି ଜବତ କରାଯାଇଥିଲା। ସମୁଦାୟ ଯନ୍ତ୍ରାଂଶଗୁଡ଼ିକର ଆନୁମାନିକ ମୂଲ୍ୟ 7 ଲକ୍ଷରୁ ଅଧିକ ହେବ ବୋଲି କହିଛି ବନ ବିଭାଗ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।